ମ୍ୟାଟ୍ରିମୋନି ସାଇଟ୍ରେ ସୁନ୍ଦର ଚେହେରା, ଉଚ୍ଚ ଦରମା ସାଙ୍ଗକୁ ହାଇ ପ୍ରୋଫାଇଲ୍ ଆଇଡି। ଝିଅ ପୁଅ ଖୋଜିବା ଝିଞ୍ଝଟରୁ ମିଳିବ ଛୁଟକାରା। ବିବାହକୁ ଆହୁରି ସରସ ସୁନ୍ଦର କରିବା ପାଇଁ ଗୋଟିଏ ପ୍ଲାଟଫର୍ମ ଗଢ଼ି ଉଠିଲା, ଯାହାକୁ କୁହାଗଲା ମ୍ୟାଟ୍ରିମୋନି ସାଇଟ୍। ଏହି ସାଇଟ୍ରେ ରହିଲା ପୁଅ ଝିଅଙ୍କ ଫଟୋ ସହ ସମସ୍ତ ସୂଚନା। ଯାହାକୁ ଯିଏ ପସନ୍ଦ ହେଲା, ଯୋଗାଯୋଗ କରି ବିବାହ କରିବେ। ହେଲେ ଦେଖିବାକୁ ମିଳୁଛି ତାର ଓଲଟା ଚିତ୍ର। ସାଇଟ୍ରେ ରହୁଛି ସୁନ୍ଦର ଚେହେରାର ଫଟୋ, ତା ସାଙ୍ଗକୁ ଉଚ୍ଚ ଦରମା, ସମ୍ପୂର୍ଣ୍ଣ ହାଇ ପ୍ରୋଫାଇଲ୍ ବ୍ୟାକଗ୍ରାଉଣ୍ଡ। ଦେଖିବା ମାତ୍ରେ ଝିଅ ହେଉ କି ପୁଅ କିମ୍ବା ତାଙ୍କ ପରିବାର, ସମସ୍ତେ ଚାହିଁବେ ବିବାହ କରିବାକୁ। ହେଲେ ସତରେ କ'ଣ ପ୍ରୋଫାଇଲରେ ରହିଛି ସେତିକି ସତ୍ୟତା? ତାର କେହି କରୁନାହାନ୍ତି ଯାଞ୍ଚ, ଯଦ୍ୱାରା ଲୋକେ ପଡ଼ୁଛନ୍ତି ଠକାମିରେ। ସଂସ୍ଥା ପକ୍ଷରୁ କୌଣସି ନିୟମାବଳୀ ନଥିବାରୁ ସାଇଟ୍ ଏବେ ଠକଙ୍କ ହାତରେ। ଠକମାନେ ସହଜରେ ହାଇ ପ୍ରୋଫାଇଲ୍ କରି ଯୁବତୀ ଓ ତାଙ୍କ ପରିବାରକୁ ଠକୁଛନ୍ତି, ଯାହାକୁ ନେଇ ହେଉଛି ଅଭିଯୋଗ, ଗିରଫଦାରୀ ମଧ୍ୟ କରାଯାଇଛି।
ମ୍ୟାଟ୍ରିମୋନି ବହୁତ କମ୍ପାନୀ ଆସୁଛି ଏବଂ ଯେଉଁମାନେ ରେଜିଷ୍ଟ୍ରି କରୁଛନ୍ତି, ସେମାନେ ବହୁତ ଫେକ୍ ମାନେ ଆଇଡେଣ୍ଟିଫିକେସନ୍ ଦେଇକି ଆଉ ନିଜ ବିଷୟରେ ବହୁତ ବଡ଼ିମା ଦେଖିକି, ଯେମିତି ଏବେ କିଛି ଦିନ ତଳେ ଆପଣ ଦେଖିବେ, ଗୋଟେ ନୌସେନା ଅଧିକାରୀ ନିଜକୁ ବୋଲି କହିକି ତିନି ଚାରି ଜଣଙ୍କୁ ବିବାହ କରିଛନ୍ତି। ତ କ'ଣ ହେଉଛି, ଯେତେବେଳେ ରେଜିଷ୍ଟ୍ରି କରାହେଉଛି, ସେ ମ୍ୟାଟ୍ରିମୋନି କମ୍ପାନୀ ମଧ୍ୟ କୌଣସି ଇନକ୍ୱାରି କରୁନାହାନ୍ତି ଯେ ସତରେ ଏଇ ଯେଉଁ ଆସିଛି, ଯେଉଁ ରେଜିଷ୍ଟ୍ରେସନଟା, ଯେଉଁ ଗୋଟେ ପୁରୁଷ ଦିଅନ୍ତୁ କି ମହିଳା ଦିଅନ୍ତୁ, ସେଟା ଠିକ୍ କି ଭୁଲ। ସେମାନେ କେବଳ ରେଜିଷ୍ଟ୍ରି କରିଦେଲେ, ସେମାନେ ତାଙ୍କ ସାଇଟ୍ରେ ମ୍ୟାଚ୍ ମେକିଂ ପାଇଁ ଦେଇଦେଲେ। କିନ୍ତୁ ଏଇଟା ଠିକ୍ କଥା ନୁହେଁ। ଏଥିପାଇଁ ମଧ୍ୟ ପୋଲିସର କିଛି ହସ୍ତକ୍ଷେପ ରହିବା ଉଚିତ। ସରକାରଙ୍କ ମଧ୍ୟ ଏଥିରେ କିଛି ଦାୟିତ୍ୱବୋଧ ଅଛି, କାହିଁକିନା ଏଇଟା ଗୋଟେ ଜୀବନର ଖେଳ ହେଉଛି। ଆଉ ଆଜିକାଲି ପିଲାମାନେ ବାହାରେ ରହୁଛନ୍ତି, ଚାକିରି ମଧ୍ୟ ବାହାରେ କରୁଛନ୍ତି। ଯେତେବେଳେ ସେମାନେ ମ୍ୟାଟ୍ରିମୋନିରେ ନିଜ ନିଜର ମାନେ ପସନ୍ଦର ଯୁବକ ଯୁବତୀଙ୍କୁ ପାଉଛନ୍ତି, ସେମାନେ କ'ଣ କରୁଛନ୍ତି ନା, ପରିବାରକୁ ଜଣାଇବା ଅପେକ୍ଷା ସେମାନେ ପ୍ରଥମେ ନିଜେ ଡେଟିଂରେ ଯାଉଛନ୍ତି, ନିଜେ ସେମାନଙ୍କ ସହିତ ସମ୍ପର୍କ ସୃଷ୍ଟି କରୁଛନ୍ତି, ଯାହାଫଳରେ ଏଇ ଯେଉଁ ସବୁ ଠକେଇର ସାମ୍ନା ଆସୁଛି।
ରାଜଧାନୀରେ ମ୍ୟାଟ୍ରିମୋନି ସାଇଟ୍ରେ ଠକେଇ ନେଇ ମାଳମାଳ ଅଭିଯୋଗ। କେଉଁଠି ପ୍ରତାରଣା ତ ଆଉ କେଉଁଠି ଠକେଇ। ନକଲି ଫଟୋ, ଠିକଣା ଓ ଅଧିକ ଟଙ୍କା ରୋଜଗାର ଦେଖାଇ କରୁଛନ୍ତି କଥାବାର୍ତ୍ତା। ପରବର୍ତ୍ତୀ ସମୟରେ ସେମାନଙ୍କ ଗୋପନୀୟ ତଥ୍ୟ ନେଇ କରୁଛନ୍ତି ବ୍ଲାକମେଲିଂ। ସେହିଭଳି କିଛି ଘଟଣାବଳୀ ଉପରେ ନଜର ପକାନ୍ତୁ। ମ୍ୟାଟ୍ରିମୋନି ସାଇଟ୍ରେ ନିଜକୁ ନୌବାହିନୀ ଅଧିକାରୀ କହି ଯୁବତୀଙ୍କୁ ପ୍ରତାରଣା ଠକେଇ ଅଭିଯୋଗରେ ମହିଳା ଥାନା ପୋଲିସ ଗିରଫ କରିଥିଲା ସୌମ୍ୟରଞ୍ଜନ ମିଶ୍ରଙ୍କୁ। ସ୍ତ୍ରୀ ନାଁରେ ମିଛ ଆକାଉଣ୍ଟ ଖୋଲି ସୁନ୍ଦରୀ ଯୁବତୀଙ୍କୁ ଫଟୋ ରଖି ଯୁବ ଇଞ୍ଜିନିୟରଙ୍କୁ 3 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଗିରଫ ହୋଇଥିଲେ ନୃସିଂହ ବିଶ୍ୱାଳ। ନିଜକୁ ଇଞ୍ଜିନିୟର ଓ ଡାକ୍ତରୀ ପରିଚୟ ଦେଇ ଚାରି ପାଞ୍ଚ ଜଣଙ୍କୁ ଠକେଇ କରିଥିବା ଅଭିଯୋଗରେ ଜଣକୁ ଗିରଫ କରିଥିଲା ପୋଲିସ। ମ୍ୟାଟ୍ରିମୋନି ସାଇଟ୍ରେ ବିଦେଶିନୀଙ୍କ ପ୍ରେମରେ ପଡ଼ି 24 ଲକ୍ଷ ଟଙ୍କା ହରାଇଥିଲେ IT professional. BTech ଛାତ୍ର ନିଜ ପାଇଁ ଝିଅ ଖୋଜି ପଡ଼ିଥିଲେ ସାଇବର ଠକଙ୍କ ହାବୁଡ଼ରେ, ହରାଇଥିଲେ 3,60,000 ଟଙ୍କା। ସବୁଠାରୁ ଚର୍ଚ୍ଚିତ ଥିଲା 18 ପତ୍ନୀଙ୍କ ସ୍ୱାମୀ ନକଲି ଡାକ୍ତର ରମେଶ, ଯିଏକି ମ୍ୟାଟ୍ରିମୋନି ସାଇଟ୍ରେ ଜାଲ ବିଛାଇ କୋଟି କୋଟି ଟଙ୍କା କରିଥିଲା ହଡ଼ପ। ତେବେ ଏଭଳି କିଛି ଘଟଣା ଯୋଗୁଁ ମ୍ୟାଟ୍ରିମୋନି ସାଇଟ୍ ଭରସା ହରାଇବାକୁ ଯାଉଛି। କାରଣ ମ୍ୟାଟ୍ରିମୋନି ସାଇଟ୍ ପାଇଁ କୌଣସି ନିର୍ଦ୍ଦିଷ୍ଟ ନିୟମାବଳୀ ନଥିବା ଯୋଗୁଁ ଠକମାନେ ଏହାକୁ ଟଙ୍କା ଉପାର୍ଜନର ବାଟ ବୋଲି ଧରିଦେଇଛନ୍ତି। ତେଣୁ ସମସ୍ତ ପ୍ରୋଫାଇଲ୍ ଯାଞ୍ଚ କରି ବନ୍ଧୁତା ବାନ୍ଧନ୍ତୁ ବୋଲି ସାଇବର ଏକ୍ସପର୍ଟମାନେ ମତ ଦେଇଛନ୍ତି।
ନର୍ମାଲି ଦେଖନ୍ତୁ, ଗୋଟେ ପ୍ରପୋଜାଲଟେ ଆପଣ ଯଦି ଦେବେ, କ'ଣ ସେଇଠି 5,000 10,000 କିଛି ଆବଶ୍ୟକ ନାହିଁ ନା। ସେ ଜାଗାରେ କିଛି ଆବଶ୍ୟକ ନାହିଁ। ଆପଣ ଗୋଟେ ମହତ୍ କାମ କରିବାକୁ ଯାଉଛନ୍ତି, ଦୁଇଟା ଜୀବନକୁ ଯୋଡ଼ୁଛନ୍ତି। ସେ ଜାଗାରେ ଯଦି ନିଜେ ଟିକେ କନସିୟସ୍ ହେଇଯିବେ ଯେ ନା, ଏତେ ପଇସାର ଆବଶ୍ୟକତା ନାହିଁ, ସେ ଜାଗାରେ ଅଟୋମେଟିକ୍ ରୋକ ହେଇଯିବ। ଲୋକମାନେ ବି ଯେଉଁମାନେ ଆସୁଛନ୍ତି, ସେମାନେ ଭାବିବେ ପଇସା ତ ଆବଶ୍ୟକ ନାହିଁ, ପ୍ରପୋଜାଲ୍ ଦେଖିବା ଖୁସିରେ ବି ସେମାନେ ଦେବେ। କିନ୍ତୁ ଏବେ ଏମିତି ହେଇଯାଇଛି ଯେ କିଏ ଖାଲି ଠକିକି କେମିତି ନେଇଯିବ, ଖାଲି ନେଇଯିବ ଆଣିକି, ତାପରେ ଯାହା ହେଲା ହେଲା, ନହେଲା ନାହିଁ। ଏଇ ଆଟିଚ୍ୟୁଡ଼ଟା ରହୁଛି ଏବେ ବହୁତ ଲୋକମାନେ ଇଜି ଗୋଇଂରେ କେମିତି ମନି ଆମେ ଇଏ କରିବୁ ଆଉ।
ଯେମିତି ଆଗରୁ ଆମେ ବି ଦେଖିଛନ୍ତି ଯେ ସୋସାଇଟିରେ ଥିଲା, କିଛି ଜାଗାରେ ନିଜକୁ ବର ହଉ ବା କନ୍ୟା ପକ୍ଷ ହୁଅନ୍ତୁ, ଯାହା ତାଙ୍କର ପ୍ରତିଷ୍ଠା ଥିବ, ପ୍ରୋଫାଇଲ୍ ଥିବ, ତାକୁ ସେମାନେ ବଦଳେଇକି, ଚେଞ୍ଜ କରିକି ଅନ୍ୟ ପକ୍ଷକୁ କହିକି ବାହାଘର କରୁଥିଲେ ଏବଂ ବାହାଘର ପରେ ଜଣାପଡ଼ୁଥିଲା ଯେ ସେମାନେ ଠକେଇର ଶିକାର ହେଇଛନ୍ତି। ସେ ବର ହୁଅନ୍ତୁ ବା କନ୍ୟା ହୁଅନ୍ତୁ, ସେ ପ୍ରକାର ବ୍ୟବସ୍ଥା ଭିତରେ ନାହାନ୍ତି, ସେ ପ୍ରକାର ଚାକିରି କରୁନାହାନ୍ତି କି ସେ ପ୍ରକାର ବେପାର କରୁନାହାନ୍ତି। କିନ୍ତୁ ସେଠି କ'ଣ ହେଉଥିଲା କି ଯେହେତୁ କେଉଁଠି ନା କେଉଁଠି ଚିହ୍ନା ପରିଚୟ ଥିଲା, ସହଜରେ ଧରା ପଡ଼ିଯାଉଥିଲେ ଏବଂ ଏ କେସ୍ ଟିକେ ଅଧିକା ଆସୁନଥିଲା। କିନ୍ତୁ ଯେହେତୁ ମାଟ୍ରିମୋନିରେ କେହି କାହାକୁ ଚିହ୍ନି ନାହାନ୍ତି, ମଝିରେ କିଛି ଯେମିତି ଆମର ରହିଲା ହେଉଛି ରିଲେଟିଭ୍ର ଗୋଟେ ଲିଙ୍କ ଥାଏ, କୌଣସି ପ୍ରକାର ରିଲେଟିଭ୍ ଲିଙ୍କ ଏଷ୍ଟାବ୍ଲିଶ୍ ହେଇପାରୁନାହିଁ। ତେଣୁ ଠକମାନଙ୍କୁ ଗୋଟେ ସୁବିଧା ହେଉଛି ଯେ ଠକେଇବା ପାଇଁ ଯେ ନିଜର ଗୋଟେ ଫେକ୍ ପ୍ରୋଫାଇଲ୍ ବନେଇକି ଯେ ମୁଁ ଏମିତି ବିଜନେସ୍ କରୁଛି ବା ମୁଁ ଏମିତି ଜବ୍ କରୁଛି ବା ମୋ ପାଖରେ ପ୍ରତିପତ୍ତି ଅଛି, ଶୋ କରିକି ସେମାନେ ବାହାଘର କରୁଛନ୍ତି ବା ନିର୍ବନ୍ଧ କରିସାରିଲା ପରେ ଠକେଇ ପାଇଁ ତାଙ୍କୁ ସୁବିଧା ହେଉଛି।
କେବଳ ରାଜଧାନୀରେ ନୁହେଁ, ଦେଶରେ ମଧ୍ୟ ଏହିପରି ଭାବେ ଠକାମି ଚାଲିଛି।
ଯାହାକୁ ନେଇ ଗୁଗୁଲ ତା ପ୍ଲେ ଷ୍ଟୋରରୁ କିଛି ମ୍ୟାଟ୍ରିମୋନି ସାଇଟ୍ ହଟାଇଥିବା ଜଣାପଡ଼ିଛି। ବିବାହ ଏକ ପବିତ୍ର ବନ୍ଧନ, ତେଣୁ ଉଚିତ ପାତ୍ର ଦେଖି ବିବାହ କରନ୍ତୁ, ନଚେତ୍ ସାରା ଜୀବନ ଯନ୍ତ୍ରଣା ଭୋଗିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଖୁର୍ସିଦ ଓ ମଧୁଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।